Hello everyone, welcome to SS Odia Tutorial. OAVS TGT Odia surprise test 17ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କାହା ରସ ସମ୍ପ୍ରଦାୟର ପ୍ରଥମ ପ୍ରତିଷ୍ଠାତା ଭାବରେ ଆଳଙ୍କାରିକମାନେ ଗ୍ରହଣ କରିଛନ୍ତି? ସଠିକ୍ ଉତ୍ତର ହେଉଛି ଭରତ ମୁନି। ମାନବୋଚିତ ଗୁଣ ଓ ତଜ୍ଜନିତ କର୍ମସାଧନ ପରତାକୁ କ'ଣ କୁହାଯାଏ? ମାନବିକତା ବୋଲି କୁହାଯାଏ। ଶବ୍ଦର ପରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଗଲେ ତାହାକୁ କ'ଣ କୁହାଯାଏ? ତଦ୍ଧିତ କୁହାଯାଏ। କଟା ଘାରେ ଚୂନ ଦେବା ରୂଢ଼ିର ପ୍ରକୃତ ଅର୍ଥ କ'ଣ? ବିପଦ ଉପରେ ବିପଦ। ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗକୁ କେଉଁ ବିଭକ୍ତି? ଚତୁର୍ଥୀ ବିଭକ୍ତି। ଇଂରାଜୀରେ ପ୍ରତୀକକୁ କ'ଣ କୁହାଯାଏ? ସିମ୍ବଲ ବୋଲି କୁହାଯାଏ। କେତେ ଦିନର କବିତା ସଂକଳନର ପ୍ରକାଶ କାଳ କେବେ? 1962। ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ଚକ୍ରକେଳି। କେଉଁ ଯୁଦ୍ଧରେ ଗୋଟିଏ ଖଣ୍ଡା ଚୋଟରେ 10 ପାଞ୍ଚ ମୁଣ୍ଡ କଟି ଯାଇଥିଲା? ମହାଭାରତ ଯୁଦ୍ଧ। ଗଙ୍ଗାଧର ମେହେରଙ୍କ ପ୍ରଥମ ରଚନା କେଉଁଟି? ରସରତ୍ନାକର। ବିଶ୍ୱାସ ଗଳ୍ପଟି କେଉଁ ଗଳ୍ପ ସଂକଳନରୁ ଗୃହୀତ? ମନର ନିଆଁ। ଘାସ ଗଳ୍ପର ଗାଳ୍ପିକ କିଏ? ରାଜକିଶୋର ପଟ୍ଟନାୟକ। କେତେ ମାସରେ ସୁରେନ୍ଦ୍ର ମହାନ୍ତି ସାରଳା ମହାଭାରତ ପଢ଼ି ଶେଷ କରିଥିଲେ? 2 ମାସ। ସାନ ଗୋଟିଏ ଜୀବନ କେଉଁ ଲେଖକଙ୍କ ଆତ୍ମଜୀବନୀ? ଗୋବିନ୍ଦ ଦାସ। କେଉଁଠି ସ୍ୱାଙ୍ଗ ବା ସୁଆଙ୍ଗ ଶବ୍ଦ ପ୍ରୟୋଗ କରାଯାଇଛି? ଚର୍ଯ୍ୟାଗୀତିକା। କେଉଁ ଭାଷାତତ୍ତ୍ୱବିତ୍ ପ୍ରଥମେ ଯୁକ୍ତି ଉପସ୍ଥାପନ କରିଥିଲେ ଗ୍ରୀକ୍, ଲାଟିନ୍ ଓ ସଂସ୍କୃତ ଭାଷାର ମୂଳ ଗୋଟିଏ? Sir William Jones. Dasarathi Das କେଉଁ ସମାଲୋଚନା ଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କାବ୍ୟ ସମ୍ବାଦ। ସାରଳା ପୁରସ୍କାର ପ୍ରାପ୍ତ ପ୍ରଥମ ଉପନ୍ୟାସର ନାମ କ'ଣ? କୁଳବୃଦ୍ଧ। ଓଡ଼ିଆ ଭାଷାର ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ପ୍ରଭାତ। କେଉଁ ଓଡ଼ିଆ କବିତା ଗ୍ରନ୍ଥକୁ ଲିରିକାଲ ବାଲାଡ ସହିତ ତୁଳନା କରାଯାଇଛି? କବିତାବଳୀ। ଆଚାର୍ଯ୍ୟ ଦଣ୍ଡୀ ଓ ବାମନଙ୍କ ମତରେ ଗୁଣ କେତେ ପ୍ରକାରର? 10 ପ୍ରକାରର। ଫୋକଲୋର ଶବ୍ଦଟିର ପ୍ରଥମ ପ୍ରଚଳନ କାଳ କେଉଁଠି? 1846। କେଉଁ ରୀତିରେ ବୀର, ବୀଭତ୍ସ ଏବଂ ରୌଦ୍ର ରସର ସମନ୍ୱୟ ହୋଇଥାଏ? ଗୌଡ଼ୀ ରୀତି। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ? କୈବର୍ତ୍ତ। ପ୍ରତାପରୁଦ୍ର ଦେବ ବଳରାମ ଦାସଙ୍କୁ କେଉଁ ଭାବେ ସମ୍ବୋଧନ କରୁଥିଲେ? ପରମଗୁରୁ। ନାରାୟଣଙ୍କୁ ଦୁଷ୍ଟ ବଳିର ପରାକ୍ରମ ସମ୍ପର୍କରେ କିଏ ଅବଗତ କରାଇଥିଲେ? ବ୍ରହ୍ମା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣରେ କାହାର ବନ୍ଦନା କବି ଗାନ କରିଛନ୍ତି? ଶ୍ରୀ ଜଗନ୍ନାଥଙ୍କର। ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟଂ ର ରଚୟିତା କିଏ? ରାଧାନାଥ ରାୟ। ଅଳମ ଶବ୍ଦର ଅର୍ଥ କ'ଣ? ଭୂଷଣ। ଶେଷ ପ୍ରଶ୍ନ, ଦାର୍ଶନିକ ହେଗେଲ ମହାକାବ୍ୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ। ଇଏ ଥିଲା ଟେଷ୍ଟ 17ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.